ଜୁଲାଇ ମାସରେ ରାଜ୍ୟରେ ବଢ଼ିବ କରୋନା ଟେଷ୍ଟ। ଏସ୍ସିବି, ଆଇସିଏମ୍ଆର୍ ଏବଂ ଆଇଏଲ୍ସି ଲ୍ୟାବ୍ରେ ଟେଷ୍ଟିଂକୁ ବଢ଼ାଯିବ। ଆଜି ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ରାଜ୍ୟରେ ଥିବା 7ଟି ମେଡିକାଲ କଲେଜରେ 150ରୁ 200 ଟେଷ୍ଟ ହେବ। ଏହାସହ ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ପୁରୀ ଏବଂ କଳାହାଣ୍ଡିରେ ଟେଷ୍ଟ ଆରମ୍ଭ ହେବ। ରାଜ୍ୟରେ ଆଣ୍ଟିବଡି ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଏନେଇ 50,000 କିଟ୍ ଅର୍ଡର କରାଯାଇଛି। ଏସବୁ ଆସିବା ପରେ ଆସନ୍ତା ସପ୍ତାହରୁ କିଟ୍ ଯୋଗୁଁ ଟେଷ୍ଟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପୁରୀ, ଗଞ୍ଜାମ, ଗଜପତି, ଭୁବନେଶ୍ୱର ଏବଂ ବଡ଼ମ୍ବା, ନରସିଂହପୁରରେ ସେରୋଲଜିକାଲ ସର୍ଭେ କରାଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି।
ଜୁଲାଇ ମାସରେ କେମିତି ଯେତିକି ଟେଷ୍ଟ ହେଉଛି ତାଠୁ କେମିତି ବେଶୀ ର୍ୟାମ୍ପ ଅପ୍ କରିହେବ କି ବଢ଼େଇ ଯାଇପାରିବ, ସେଇ ବିଷୟରେ ଡିଟେଲ୍ ଡିସ୍କସନ୍ କରାଗଲା। ତେଣୁ ଆମର ଯେଉଁ ଚାରିଟା ମେଜର ଲାବୋରେଟୋରୀ ଅଛନ୍ତି, SCB Medical College, RMRC, ILS ଆଉ ICAR ଯେଉଁଟା International Centre for Foot and Mouth Disease, ସେମାନଙ୍କୁ ଆଉ ଟିକେ ବେଶୀ ଟେଷ୍ଟ କରିବାକୁ କୁହାଗଲା। କାରଣ ଏବେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଡିସିସନ୍ ଅଛି ଯେ ହାଉସ୍ ଟୁ ହାଉସ୍ ସର୍ଭେ କରିକି ଯେଉଁ ସାମ୍ପୁଲ୍ କଲେକ୍ଟ କରାଯିବ, ସେଥିପାଇଁ ଲାଗୁଛି ଯେ କିଛି ମାତ୍ରାରେ ଆମର ଟେଷ୍ଟିଂ ବଢ଼େଇବାକୁ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ଏଇ ଚାରିଟା ଲ୍ୟାବ୍ ଯେଉଁଟା ବେଶୀ ମାନେ ଫଙ୍କସନାଲ୍ ଅଛନ୍ତି, ତାଙ୍କୁ ବେଶୀ ଟେଷ୍ଟ କରିବାକୁ କୁହାଗଲା।